ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ରେଗୁଲାର, ଏକ୍ସ ରେଗୁଲାର ଓ ମଧ୍ୟମା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ହେବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଅର୍ଥାତ୍ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:45 ଯାଏ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସୂଚୀ ଆସିଛି ମାଟ୍ରିକ ପରୀକ୍ଷାର ସୂଚୀ। ଏବଂ ଫେବୃଆରୀ 19ରେ ରହିଛି ମାତୃଭାଷାର ପରୀକ୍ଷା, ପ୍ରଥମ ପରୀକ୍ଷା। ଫେବୃଆରୀ 21ରେ ରହିଛି ଇଂରାଜୀର ପରୀକ୍ଷା ଏବଂ ଫେବୃଆରୀ 22ରେ ତୃତୀୟ ଭାଷା ରହିଛି ଏବଂ ତାପରେ ଫେବୃଆରୀ 23ରେ ରହିଛି ତୃତୀୟ ଭାଷା ଏବଂ ଫେବୃଆରୀ 25ରେ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଇଏ ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 27ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି ଏବଂ ମାର୍ଚ୍ଚ 2ରେ ଗଣିତର ପରୀକ୍ଷା ରହିଛି, ଯେଉଁଥିପାଇଁ ଅଧିକ 15 ମିନିଟ୍ ସମୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅର୍ଥାତ୍ ପରୀକ୍ଷା 11:45 ମିନିଟ୍ରେ ସରିବା ପାଇଁ ଯାଉଛି।
ପରୀକ୍ଷା 19ରୁ ଆରମ୍ଭ ହେବ। 19, 21, 23, 25, 27 ଏବଂ 2 ମାର୍ଚ୍ଚ 2। ତା ଭିତରେ ଯେଉଁ ଦିନ ଗୁଡ଼ିକ ରହିଲା, ଯଥା 20, 22, 24, 26 ଏବଂ 28, ଏଇଗୁଡ଼ାକରେ ମଧ୍ୟମା ଏବଂ SOS ପରୀକ୍ଷା ବି ଅଛି। ତେଣୁ ଯେଉଁ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଅଛି, ତ ଗୋଟିଏ ଷ୍ଟ୍ରିମ୍ର ପରୀକ୍ଷା ଚାଲିଥିବା ବେଳେ ଅନ୍ୟ ଷ୍ଟ୍ରିମ୍ର ପରୀକ୍ଷା ପିଲାଙ୍କର ନାହିଁ, ସେ ପିଲାମାନେ ପୁଣି ଅନ୍ୟ ଦିନ ପରୀକ୍ଷା ଦେବେ। ତେଣୁ ଆମେ ଯତ୍ନର ଚେଷ୍ଟା କରିଛୁ ଯେ ଯେଉଁ ତିନୋଟି ଷ୍ଟ୍ରିମ୍ର ପିଲା ଅଛନ୍ତି, ଯେମିତି ସମସ୍ତେ ଗୋଟିଏ ଗୋଟିଏ ଦିନ ଗ୍ୟାପ୍, ମିନିମମ୍ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ପାଇବେ। ଅଧିକା ଦିନ ବି ଗ୍ୟାପ୍ ଅଛି। ତାଦ୍ୱାରା ପିଲାମାନେ ପରୀକ୍ଷା ସମୟରେ ଯେଉଁ ଗ୍ୟାପ୍ ପାଇବେ, ସେଥିରେ ତାଙ୍କର ରିଭିଜନ୍ କରିପାରିବେ ଏବଂ ନିଜ ଭିତରେ ପରାମର୍ଶ କରିପାରିବେ। ଶିକ୍ଷକ ଥାଆନ୍ତି, ପରୀକ୍ଷା ଯେଉଁ ସେଣ୍ଟର ହୁଏ, ପିଲାମାନେ ଯେଉଁ ଯାଇକି ରୁହନ୍ତି, ସେଠି ଶିକ୍ଷକମାନେ ଥାଆନ୍ତି। ତେଣୁ ପିଲାମାନଙ୍କର ଭଲ ପରୀକ୍ଷାରେ ଭଲ କରିବେ କେମିତି, ତାକୁ ଆଖି ରଖି ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଛୁ।
ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ରେଗୁଲାର, ଏକ୍ସ ରେଗୁଲାର ଓ ମଧ୍ୟମା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ହେବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଅର୍ଥାତ୍ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:45 ଯାଏ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସୂଚୀ ଆସିଛି ମାଟ୍ରିକ ପରୀକ୍ଷାର ସୂଚୀ। ଏବଂ ଫେବୃଆରୀ 19ରେ ରହିଛି ମାତୃଭାଷାର ପରୀକ୍ଷା, ପ୍ରଥମ ପରୀକ୍ଷା। ଫେବୃଆରୀ 21ରେ ରହିଛି ଇଂରାଜୀର ପରୀକ୍ଷା ଏବଂ ଫେବୃଆରୀ 22ରେ ତୃତୀୟ ଭାଷା ରହିଛି ଏବଂ ତାପରେ ଫେବୃଆରୀ 23ରେ ରହିଛି ତୃତୀୟ ଭାଷା ଏବଂ ଫେବୃଆରୀ 25ରେ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଇଏ ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 27ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି ଏବଂ ମାର୍ଚ୍ଚ 2ରେ ଗଣିତର ପରୀକ୍ଷା ରହିଛି, ଯେଉଁଥିପାଇଁ ଅଧିକ 15 ମିନିଟ୍ ସମୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅର୍ଥାତ୍ ପରୀକ୍ଷା 11:45 ମିନିଟ୍ରେ ସରିବା ପାଇଁ ଯାଉଛି।
ପରୀକ୍ଷା 19ରୁ ଆରମ୍ଭ ହେବ। 19, 21, 23, 25, 27 ଏବଂ 2 ମାର୍ଚ୍ଚ 2। ତା ଭିତରେ ଯେଉଁ ଦିନ ଗୁଡ଼ିକ ରହିଲା, ଯଥା 20, 22, 24, 26 ଏବଂ 28, ଏଇଗୁଡ଼ାକରେ ମଧ୍ୟମା ଏବଂ SOS ପରୀକ୍ଷା ବି ଅଛି। ତେଣୁ ଯେଉଁ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଅଛି, ତ ଗୋଟିଏ ଷ୍ଟ୍ରିମ୍ର ପରୀକ୍ଷା ଚାଲିଥିବା ବେଳେ ଅନ୍ୟ ଷ୍ଟ୍ରିମ୍ର ପରୀକ୍ଷା ପିଲାଙ୍କର ନାହିଁ, ସେ ପିଲାମାନେ ପୁଣି ଅନ୍ୟ ଦିନ ପରୀକ୍ଷା ଦେବେ। ତେଣୁ ଆମେ ଯତ୍ନର ଚେଷ୍ଟା କରିଛୁ ଯେ ଯେଉଁ ତିନୋଟି ଷ୍ଟ୍ରିମ୍ର ପିଲା ଅଛନ୍ତି, ଯେମିତି ସମସ୍ତେ ଗୋଟିଏ ଗୋଟିଏ ଦିନ ଗ୍ୟାପ୍, ମିନିମମ୍ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ପାଇବେ। ଅଧିକା ଦିନ ବି ଗ୍ୟାପ୍ ଅଛି। ତାଦ୍ୱାରା ପିଲାମାନେ ପରୀକ୍ଷା ସମୟରେ ଯେଉଁ ଗ୍ୟାପ୍ ପାଇବେ, ସେଥିରେ ତାଙ୍କର ରିଭିଜନ୍ କରିପାରିବେ ଏବଂ ନିଜ ଭିତରେ ପରାମର୍ଶ କରିପାରିବେ। ଶିକ୍ଷକ ଥାଆନ୍ତି, ପରୀକ୍ଷା ଯେଉଁ ସେଣ୍ଟର ହୁଏ, ପିଲାମାନେ ଯେଉଁ ଯାଇକି ରୁହନ୍ତି, ସେଠି ଶିକ୍ଷକମାନେ ଥାଆନ୍ତି। ତେଣୁ ପିଲାମାନଙ୍କର ଭଲ ପରୀକ୍ଷାରେ ଭଲ କରିବେ କେମିତି, ତାକୁ ଆଖି ରଖି ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଛୁ।